ଦେଖନ୍ତୁ, ଲୋକ ତ ବହୁତ ପ୍ରକାର ବହୁତ ଜିନିଷ କରୁଛନ୍ତି, ଯେଉଁଟାକି ଆମର ସବୁବେଳେ ଗୋଟେ ଚିନ୍ତାଧାରା କି କିଛି ନୂଆ ଲୋକଙ୍କୁ ଗୋଟେ ଦେଖେଇବି, ଯେଉଁଟାକି ମୋର ନନଭେଜ୍ ୱାର୍ଲ୍ଡ ହେଇଥିଲା, ଲୋକ ଜାଣିନଥିଲେ ନନଭେଜ୍ର ସବୁ ଆଇଟମ୍ ଗୋଟେ ଜାଗାରେ ଦେଇଥିଲି, ସେଥିରେ ଯାହା ମୁଁ ବହୁତ ସକ୍ସେସ୍ ହେଲି। ଏବେ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି କି ଲୋକ ଯେତେ ଖାଦ୍ୟପ୍ରେମୀ ଅଛନ୍ତି, ଯେଉଁଟାକି ସବୁ ଚାହୁଁଛନ୍ତି ଖାଇବା ପାଇଁ, ବଟ୍ ଆଜିର ଯେଉଁ ବଜେଟ୍ ଯେଉଁ ହିସାବରେ ଲୋକ ଗରିବ ହଉ କି ଇଏ ଲୋକ ହଉ ଖାଇବା ପାଇଁ ଚାହୁଁଛନ୍ତି, ବଟ୍ ଏତେ ମାତ୍ରାରେ ଖାଇପାରୁନାହାନ୍ତି। ସେଥିପାଇଁ ମୁଁ ଗୋଟେ ଚିନ୍ତାଧାରା କରିଛି, 499 ଟଙ୍କାରେ 30ଟା ଆଇଟମ୍ ଦେବି, ଯେଉଁଟାରେ ଆପଣ ପାଇବେ ନନଭେଜ୍ ପାଇବେ 6 ପ୍ରକାର, ଭେଜ୍ ପାଇବେ 15 ପ୍ରକାର, ଆଉ ଷ୍ଟାର୍ଟର 5-6 ପ୍ରକାର ପାଇବେ। 30ଟା ଆଇଟମ୍ 499 ଟଙ୍କା ଆମେ ରଖିଛୁ।
କାହିଁକି ଆସିବେ ଲୋକମାନେ? ଆପଣ କ'ଣ ଆଟ୍ରାକ୍ଟିଭ୍ ରହିବ ଯେ ଲୋକ ହଁ ମନୋଜ ନନ ଭେଜ ୱାର୍ଲଡକୁ?
ନାଇଁ, ଦେଖନ୍ତୁ, ଆପଣ 30ଟା ଯେଉଁଠିକି ଆପଣ ଯିବେ, ମାନେ ଆପଣ 2ଟା 3ଟା 4ଟା ଆଇଟମ୍ 200 250 500 400 500 ଟଙ୍କା ହେଇଯାଉଛି। ମୁଁ ଏଇଟାକୁ 30ଟା ଆଇଟମ୍ ଦେଉଛି, ଯେଉଁଟାକି ଆପଣ ବାହାରେ ଯେଉଁଠି ଯିବେ ମିନିମମ୍ ସେ ଥାଳି ତମେ 700 800 1000 ଟଙ୍କା ପରେ ବି ଟପିଯିବ।
ଲୋକ ଫୁଟପାଥରେ ଖାଇବେ 100-200 ଟଙ୍କା, ମନୋଜ ନନ ୱାର୍ଲଡ କାହିଁ ଏତେ ବାଟ ଆସିବେ?
ନାଇଁ, ଆମେ ତା ପାଇଁ ବି ରଖିଛୁ। ଆମେ 99ରୁ ଷ୍ଟାର୍ଟ କରିଛୁ। 99 ଅଛି, 299 ଅଛି, 399 ଅଛି, 499 ବି ଅଛି। ଆପଣଙ୍କର ଖାଲି 99 ଆସିବ 6ଟା ଆଇଟମ୍, 199ରେ ଆସିବ 12ଟା, ତାପରେ ଆସିବ 18ଟା, ତାପରେ ଆସିବ 24ଟା, ତାପରେ ଆସିବ 30ଟା।
କ୍ୱାଲିଟି କ'ଣ ରହିବ? ଲାଇଭ୍
କ୍ୱାଲିଟି ଆପଣ ଏଠି ହାଇଜେନିକ୍ ରହିବ ଆଉ ଟେଷ୍ଟ ରହିବ। ଯେଉଁ ଗ୍ରାହକମାନେ ଆସିବେ ତା ଟେଷ୍ଟ ସେମାନେ ହିଁ କହିପାରିବେ।
ଲାଇଭ୍ କିଚେନ୍ର କିଛି ବ୍ୟବସ୍ଥା ରହିବ?
ଲାଇଭ୍ କିଚେନ୍ ଆମେ କରିଥିଲୁ, ଲାଇଭ୍ କିଚେନ୍ ଚାଲିଛି, ବଟ୍ ଲୋକଙ୍କ ପାଖରେ ଏବେ ଯେଉଁ ମାତ୍ରା ସମୟ ନାହିଁ। ଲୋକ ଚାହୁଁ ଭୋକ ସମୟରେ କେହି ସମୟ ରହିପାରେନି, ଯେଉଁଟାକି ମୁଁ ଚାହିଁଥିଲି ପ୍ରଥମେ ଲାଇଭ୍ କିଚେନ୍ କରିଥିଲି, କିନ୍ତୁ ସେତିକି ସମୟ ଲୋକଙ୍କ ପାଖରେ ନାହିଁ। ସେଥିପାଇଁ କନସେପ୍ଟ ଚେଞ୍ଜ କରିକି ଆମେ ଥାଳି ସିଷ୍ଟମ୍ କଲୁ ଯେ ଲୋକ ଆସୁ ଜଲ୍ଦି ଖାଇକି ପଳେଇଯିବ।
ମନୋଜ ଭାଇର କ'ଣ ବାର୍ତ୍ତା ରହିବ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କୁ ଏତିକି ବାର୍ତ୍ତା, ଆପଣ ଯେତେବେଳେ କୁଆଡ଼େ ବି ଯାଉଛନ୍ତି ଥରେ ନନଭେଜ୍ ବାଲା ଆସନ୍ତୁ, ଆପଣ ପିଲାମାନଙ୍କୁ ନେଇ ଆସନ୍ତୁ, ଆପଣ ପିଲା ଦେଖିବ 20ରୁ 25 କୁକୁଡ଼ା, ଅଣ୍ଡା, ମାଛ ସବୁ ଲାଇଭ୍ ଅଛି। ତାପରେ ଆପଣ ଖାଇକି ପେଟ ପୁରାଇକି ମନ ଶାନ୍ତି ହେଇଯିବ, ଯେଉଁଟା ଆପଣଙ୍କୁ 499ରେ ଦିଆଯିବ।
କେମିତି ଆସିବେ, ଲୋକେସନ୍ କ'ଣ?
ଆମର ପଟିଆ ଛକରୁ ଇନଫୋସିଟି ଆଇଲେ ଏ ଜାଗାଟା ପଡ଼ିବ।
ମାନେ ମୋରି ଭଳିଆ 20ଟା ଲୋକ ଖାଇବେ। ମୁଁ ସେ ଆଉ ଖାଇବା ପରିସ୍ଥିତିରେ ନାହିଁ, ଗୋଟେ ପାମ୍ପଡ଼ ଧରିକି ବାହାରିଲି। ଖୁବ୍ ବଢ଼ିଆ ହେବ। ଆମ ଭୁବନେଶ୍ୱରକୁ ଏଭଳିଆ ଆରେଞ୍ଜମେଣ୍ଟ ଦରକାର। ବହୁତ ଟୁରିଷ୍ଟ ଆସୁଛନ୍ତି, ବହୁତ ଫରେନର ଆସୁଛନ୍ତି। ଆମ ପିଲାମାନେ ମଧ୍ୟ ପାଠଶାଠ ପଢ଼ିକି ବହୁତ ଆଗରେ, ବଢ଼ିଆ ପିଲାମାନେ ଆମର ଏନ୍ଜୟ କରୁଛନ୍ତି। ପୁଅ ଝିଅ ଆସିକି ଏଠି ଏନ୍ଜୟ କରିବେ, ମା ଭଉଣୀମାନେ ଆସିବେ, ପିଲାମାନେ ଆସିବେ, ଆମ ଭୁବନେଶ୍ୱର ଗାରିମା ବଢ଼ିବ। ବିୟୁଟିଫୁଲ୍।
ନନଭେଜ୍ ଖାଉଥିବା ଲୋକମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଯେ ତାଙ୍କ ପାଇଁ ଏବେ ବାହୁବଳୀ ଥାଳି ମିଳିଛି। ମନୋଜ ବାବୁଙ୍କର ଏଇ ଯେଉଁ ନନଭେଜ୍ ୱାର୍ଲଡରେ ଏଇ ଯେଉଁ ବାହୁବଳୀ ଥାଳି ହେଇଛି, ଏଇଟା 99ରୁ 499 ପର୍ଯ୍ୟନ୍ତ ଅଛି। ଆଉ ଏତେ ପ୍ରକାର ଥାଳି ରହିଛି ଆଇଟମ୍ ଥାଳିରେ, ଯାହାକି ଜଣେ ଲୋକ ମୁଁ ଭାବୁଛି ତ ଖାଇପାରିବନି କେବେ ବି, କିନ୍ତୁ ତା ପାଇଁ ସବୁ ପ୍ରକାର ଚିଙ୍ଗୁଡ଼ି କୁହନ୍ତୁ, ଚିକେନ୍ କୁହନ୍ତୁ, ମାଛ କୁହନ୍ତୁ, ମଟନ୍ କୁହନ୍ତୁ, ସବୁ ପ୍ରକାର ଆଇଟମ୍ର ମାନେ ବ୍ୟବସ୍ଥା ରହିଛି। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଏଇ ବିଜନେସ୍ ଭଲ ତ ଚାଲିଥିଲା ଏଠି, ଆହୁରି ଭଲ ହଉ, ଲୋକମାନେ ଖୁସି ହୁଅନ୍ତୁ, କଷ୍ଟମର ମାନେ ଖୁସି ହେବା ସହିତ ଓନର୍ ମଧ୍ୟ ଖୁସି ହୁଅନ୍ତୁ।
ଭୁବନେଶ୍ୱରରେ ତ ବହୁତ ଗଳି କନ୍ଦିରେ ବହୁତ ସାରା ମଣ୍ଡପ ଅଛି, ବହୁତ ସାରା ଜିନିଷ ଅଛି, କିନ୍ତୁ ଜଣେ ଚାହୁଁଥିଲା 50 ଲୋକଙ୍କର କରିବା ପାଇଁ, 100 ଲୋକଙ୍କ କରିବା ପାଇଁ, ଯେଉଁଟାକି କରିପାରୁନଥିଲେ କି 50 ଲୋକଙ୍କ ପାଇଁ କ'ଣ ଏତେ ବଡ଼ ମଣ୍ଡପ ନେବା ପାଇଁ 3 ଲକ୍ଷ, 2 ଲକ୍ଷ, ଲକ୍ଷେ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ଆମେ ଏଇଠି ଏଇ ଇଏରେ କରିଛୁ କି 50 ଲୋକଙ୍କ ପାଇଁ ହେଉ, 100 ଲୋକ ପାଇଁ, ଆପଣ ବହୁତ କମ୍ ଆମାଉଣ୍ଟରେ ଏଇଠି କରିପାରିବେ। ହଁ, ଯେଉଁଟାକି କହୁଛନ୍ତି ଆଜି ଆମର ଥାଳିର ପ୍ରମୋସନ୍ ଥିଲା, ଗୋଟେ ଏମ୍ଏସ୍ର ଗୋଟେ ଥାଳି ଥିଲା, ଯେଉଁଟା ଆମର 499ରେ, 399ରେ, 299ରେ, ସେଇ ବ୍ୟବସ୍ଥା ବି ଏଠି କରାଯାଇଛି। ଯଦି 40 ଜଣ, 50 ଜଣ ଆପଣ ଚାହିଁଲେ ବି 199ରେ ବି କରିପାରିବେ, 99ରେ ବି କରିପାରିବେ। ତ ଦେଖନ୍ତୁ, ବହୁତ କମ୍ରେ ଆପଣ ଏଠି କରିପାରିବେ ଆଉ ଏନ୍ଜୟ କରି ବି ଯାଇପାରିବେ। ବଟ୍
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.